ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିଦିନ ଟିଭି କିମ୍ବା ଖବରକାଗଜ ଦେଖୁଥିବେ କିଭଳି ଭାବରେ ଓଡ଼ିଶାରେ ନିଜର ଦବଦବା ସୃଷ୍ଟି କରିବାରେ ଲାଗିଛି ଆନ୍ଧ୍ର। କୋଟିଆକୁ ନେଇ ତ ବିବାଦ ଆପଣ ଜାଣିଛନ୍ତି। ବିଭିନ୍ନ ସୁବିଧା ଦେବା ଆଳରେ କୋଟିଆ ଲୋକଙ୍କୁ ନିଜ ଆଡ଼କୁ କରିବାକୁ ଚେଷ୍ଟା କରୁଛି ଆନ୍ଧ୍ର। ଏବେ ଆନ୍ଧ୍ରର ଟାର୍ଗେଟରେ ଓଡ଼ିଶାର ଧାନ ମଣ୍ଡି। ଧାନ ମଣ୍ଡିରୁ ଉଠୁନି ଧାନ, ହତାଶ ଅବସ୍ଥାରେ ଚାଷୀ କୂଳ। ଏନେଇ ସରକାରଙ୍କର ମଧ୍ୟ କୌଣସି ଆଭିମୁଖ୍ୟ ନାହିଁ। ସେପଟେ ଚାଷୀଙ୍କ ଲୁହ ପୋଛିବାରେ ଲାଗି ପଡ଼ିଛନ୍ତି ଆନ୍ଧ୍ର ବ୍ୟବସାୟୀ। ଫେଲ୍ ମାରିଛି ସରକାରଙ୍କ ଧାନ କିଣା ନୀତି। ମଣ୍ଡିରେ ପଡ଼ି ରହିଛି ଲକ୍ଷ ଲକ୍ଷ କ୍ୱିଣ୍ଟାଲର ଧାନ। ଏହାର ଫାଇଦା ନେବାରେ ଲାଗିଛନ୍ତି ଆନ୍ଧ୍ରର ଧାନ ବ୍ୟବସାୟୀ। ମଣ୍ଡିରେ ସଢୁଛି ଧାନ, ଦି ପଇସା ନ ପାଇ ଚାଷୀ କୂଳ ମଧ୍ୟ ହତାଶ, କିନ୍ତୁ ସରକାର ମଧ୍ୟ ଚୁପ୍। ସେପଟେ ଆନ୍ଧ୍ରରେ ବଢୁଛି ଓଡ଼ିଶାର ଚାଉଳର ଚାହିଦା। କାହିଁକି ନା ଇଡିଲି ଏବଂ ଦୋସା ଲାଗି ଆବଶ୍ୟକ ହେଉଥିବା ମୋଟା ଚାଉଳ ଓଡ଼ିଶାରେ ହିଁ ମିଳୁଛି, ଯେଉଁଥିପାଇଁ ଆକାଶ ଗଙ୍ଗା ଓ 101 ଭେରାଇଟି ଧାନକୁ ଚାଷୀଙ୍କୁ ଟିକେ ଅଧିକ ଟଙ୍କା ଦେଇ କିଣୁଛନ୍ତି ଦଲାଲ। ଆଉ ଏପଟେ ମଣ୍ଡିରେ ନୟାନ୍ତ ହେବା ଅପେକ୍ଷା ଅଧିକ ଦୁଇ ପଇସା ପାଇଁ ଚାଷୀ ବି ଖୁସି ଅଛନ୍ତି। ଏବେ ଆସନ୍ତୁ ଜାଣିବା କେମିତି ଲାଭ ଉଠାଉଛି ଆନ୍ଧ୍ର। ଆନ୍ଧ୍ରରେ ଇଡିଲି ପାଇଁ ଓଡ଼ିଶା ଚାଉଳର ଚାହିଦା। ଚାହିଦାରେ ଆକାଶ ଗଙ୍ଗା ଓ 101 ଭେରାଇଟି ଚାଉଳ। ଏହି ଚାଉଳ ଗୁଡ଼ିକ ଇଡିଲି ଓ ଦୋସା ପାଇଁ ବେଶ ଉତ୍ତମ। ବରଗଡ଼ରେ ଦେଖିବାକୁ ମିଳିଛି ଆନ୍ଧ୍ର ଟ୍ରକର ଲମ୍ବା ଲାଇନ। ଚଢା ମୂଲ୍ୟରେ କିଣୁଛନ୍ତି ଲକ୍ଷ ଲକ୍ଷ କ୍ୱିଣ୍ଟାଲର ଧାନ। ରାଜ୍ୟ ସରକାର ମଣ୍ଡିରେ କିଣୁଥିବା ଦରଠାରୁ ଅଧିକରେ କିଣୁଛି ଆନ୍ଧ୍ର। ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 2200 ଟଙ୍କା ଯାଏ ଦେଉଛି ଆନ୍ଧ୍ର। ଏମିତିକି ଏଥିରେ କଟନୀ ଛଟନୀର ଭୟ ମଧ୍ୟ ନାହିଁ। ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି ଯେ ଏ ବର୍ଷ ରବି ଧାନ ବିକ୍ରି ଲାଗି ବରଗଡ଼ ଜିଲ୍ଲାରେ ପଞ୍ଜୀକୃତ ହୋଇଥିଲେ 77,000 ଚାଷୀ। କିନ୍ତୁ ବର୍ତ୍ତମାନ ଯାଏ 76,000 ଚାଷୀଙ୍କଠାରୁ ପ୍ରାୟ 46,000 କ୍ୱିଣ୍ଟାଲ ଧାନ କିଣିସାରିଛି ଯୋଗାଣ ବିଭାଗ। ଅର୍ଥାତ୍ 10,000 ଚାଷୀଙ୍କ ଧାନ ଏଯାଏ ବିଲକୁଲ ବି ଉଠିନି। ଏପଟେ ଆଉ 2 ସପ୍ତାହ ପରେ ବନ୍ଦ ହେବ ଧାନ କିଣା। ଏଭଳି ସ୍ଥିତିରେ ଏସବୁ ଚାଷୀଙ୍କ ଧାନ କିଣାକୁ ନେଇ ସୃଷ୍ଟି ହେଲାଣି ଆଶଙ୍କା। ସରକାରୀ ନିୟମ ଅନୁସାରେ ଜଣେ ଚାଷୀ ହେକ୍ଟର ପିଛା 26 କ୍ୱିଣ୍ଟାଲ ଧାନ ବିକ୍ରି କରିପାରିବ। ତେବେ ଚାଷୀ ହେକ୍ଟର ପିଛା 34ରୁ 36 କ୍ୱିଣ୍ଟାଲ ଧାନ ଉତ୍ପାଦନ କରୁଥିବାରୁ ବଳକା ଧାନକୁ ଆନ୍ଧ୍ର ବ୍ୟବସାୟକୁ ବିକିବାକୁ ବାଧ୍ୟ ହେଉଛନ୍ତି। ସାଧାରଣତଃ ବରଗଡ଼ରୁ ଛତିଶଗଡ଼କୁ ଧାନ ଯାଇଥାଏ, କିନ୍ତୁ ଏଥର ରବି ଋତୁରେ ଛତିଶଗଡ଼ର ବେପାରୀ ଧାନ ଉଠାଇ ନାହାନ୍ତି। ଏଭଳି ସମୟରେ ଆନ୍ଧ୍ର ବ୍ୟବସାୟୀ ବରଗଡ଼ ଚାଷୀଙ୍କ ଲାଗି ସାଜିଛନ୍ତି ଦେବଦୂତ। ଚାଷୀଙ୍କୁ ମଣ୍ଡିରେ ଧାନ ଧରି ଅପେକ୍ଷା କରିବାର ଝଞ୍ଝଟ ବି ନାହିଁ। ଏମିତିକି ଘରକୁ ଆସି ନଗଦ ଟଙ୍କା ଦେଇ ବୋହି ନେଉଛନ୍ତି ଧାନ। ଏପଟେ ବିନା କଟନୀ ଛଟନୀରେ ନିଜ ବଳକା ଧାନ ଲାଗି ଅଧିକ ଦୁଇ ପଇସା ପାଉଥିବାରୁ ଚାଷୀ ବି ଖୁସି ଅଛନ୍ତି।